ଆସନ୍ତା 24 ଘଣ୍ଟାରେ 25ଟି ଜିଲ୍ଲାକୁ ଆଲର୍ଟ। କାଳବୈଶାଖୀ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। 30ରୁ 40 କିଲୋମିଟର ବେଗରେ ଝଡ଼ ପବନ ସାଙ୍ଗକୁ ବିଜୁଳି, ଘଡ଼ଘଡ଼ି ଏବଂ ବର୍ଷା ନେଇ ଆଲର୍ଟ ଦିଆଯାଇଛି। ଆସନ୍ତାକାଲି ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାର 8ଟି ଜିଲ୍ଲାକୁ ଆଲର୍ଟ ଦିଆଯାଇଛି। ସେଭଳି 6 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀର ପ୍ରଭାବ ହାଲୁକା ଭାବରେ ରହିପାରେ। ଏ ସଂକ୍ରାନ୍ତରେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଆସନ୍ତା 24 ଘଣ୍ଟା ଅର୍ଥାତ୍ ଆଜିଠାରୁ ଆସନ୍ତାକାଲି ପର୍ଯ୍ୟନ୍ତ ପ୍ରାୟ 25ଟି ଜିଲ୍ଲାରେ କାଳବୈଶାଖୀ ବର୍ଷା ହୋଇପାରେ ଏବଂ ଏ ସମୟରେ ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ରହିପାରେ। ଝଟକା ପବନର ବେଗ 50-60 କିଲୋମିଟର ପର୍ଯ୍ୟନ୍ତ ବି ଯାଇପାରେ। ତେଣୁ ଲୋକଙ୍କୁ ସତର୍କ ରହିବା ପାଇଁ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହାବାଦ ପ୍ରାୟ 25ଟି ଜିଲ୍ଲାରେ ଅର୍ଥାତ୍ ଓଡ଼ିଶା, ସମଗ୍ର ଓଡ଼ିଶାରେ ପ୍ରାୟତଃ ବିଜୁଳି ଏବଂ ଘଡ଼ଘଡ଼ିର ପ୍ରଭାବ ମଧ୍ୟ ରହିବ। ତେଣୁ ଯେଉଁ ସମୟରେ ବର୍ଷା ହେଉଛି ବା ବିଜୁଳି ଘଡ଼ଘଡ଼ି ମାରୁଛି, ଲୋକେ ସୁରକ୍ଷିତ ସ୍ଥାନକୁ କେମିତି ଆସିଯିବେ ସେ ନେଇ ମଧ୍ୟ ସତର୍କ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଏଭଳି ସ୍ଥିତି ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ଲାଗି ରହିବ, ଅର୍ଥାତ୍ ସାରା ରାଜ୍ୟରେ କାଳବୈଶାଖୀର ପ୍ରଭାବ ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ଦେଖିବା ପାଇଁ ମିଳିପାରେ। ଏ ସଂକ୍ରାନ୍ତରେ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
24 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ଜିଲ୍ଲାରେ କାଁ ଭାଁ ଜାଗାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ବିଜୁଳି, ଘଡ଼ଘଡ଼ି ଆଉ ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ବହିବାର ସମ୍ଭାବନା ରହିଛି। ଆଜି ପାଇଁ ଆମେ ଯେଉଁ ୱାର୍ଣ୍ଣିଂ ଦେଇଛୁ, ମୋଷ୍ଟ ଅଫ୍ the ଡିଷ୍ଟ୍ରିକ୍ଟରେ ୱାର୍ଣ୍ଣିଂ ଦିଆଯାଇଛି, କିନ୍ତୁ କାଁ ଭାଁ ଜାଗାରେ ଡିଷ୍ଟ୍ରିକ୍ଟର ଗୋଟେ କିମ୍ବା ଦୁଇଟା ସ୍ଥାନରେ ବର୍ଷା, ଘଡ଼ଘଡ଼ି ସହିତ ବିଜୁଳି ହେବାର ସମ୍ଭାବନା ରହିଛି। ଆଉ ଯେଉଁ ଗ୍ରୀନ୍ କଲର୍ ଡିଷ୍ଟ୍ରିକ୍ଟ ଗୁଡ଼ିକ ଅଛି, ସେମାନଙ୍କ ପାଇଁ ୱାର୍ଣ୍ଣିଂ ନାହିଁ।